ପଡ଼ୋଶୀ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ଖବର ରାଜ୍ୟ ସରକାରଙ୍କ ପାଖରେ ରହିଛି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସ୍କୁଲରେ ଏସ୍ଓପିକୁ କଡ଼ାକଡ଼ି ପାଳନ କରାଯାଉଛି। ଏହାର ତଦାରଖ କରୁଛନ୍ତି ନୋଡାଲ ଅଫିସର। ଯଦିଓ ରାଜ୍ୟରେ ଏବେ କରୋନାର ଭୟାବହତା ନାହିଁ, ତଥାପି ଏହାକୁ ହାଲକା ଭାବେ ନିଆଯିବା ଉଚିତ ନୁହେଁ। ବିଶେଷ ପରିସ୍ଥିତି ଉପୁଜିଲେ ସ୍କୁଲ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଯେଉଁଗୁଡ଼ିକ କଣ୍ଟିନ୍ୟୁ କରୁଛେ, ସେଗୁଡ଼ିକ ବର୍ତ୍ତମାନ ସେ ସମ୍ପର୍କରେ ଆମେ ଭାବୁଛେ ସେ ଯେଉଁ ଆମର, କାହିଁକିନା ଆମେ ପୁରା ତାକୁ କୋଭିଡ଼ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି, ଆମର SOP ଯେଉଁଟା ଦିଆହେଇଛି, ତାକୁ ସମସ୍ତେ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ କୁହାହେଇଛି। ନୋଡାଲ ଅଫିସରମାନେ ଯାଇକରି ମଧ୍ୟ ତାକୁ ଷ୍ଟ୍ରିକ୍ଟଲି ଫଲୋ କରାଉଛନ୍ତି। ମୁଁ ଯେତେବେଳେ ଜିଲ୍ଲା ଗସ୍ତ ମାନଙ୍କରେ ଯାଇଛି, ତାକୁ ମଧ୍ୟ ଦୃଢ଼ତାର ସହକାରେ କାର୍ଯ୍ୟକାରୀ କରାହେଉଛି। ତେଣୁ ସେ ସମ୍ପର୍କରେ ମୁଁ I don't feel ଆଉ ବର୍ତ୍ତମାନ କିଛି ରିଭ୍ୟୁ ଦରକାର ପଡ଼ୁଛି। କିନ୍ତୁ ସେମିତି ଯଦି ବିଶେଷ ପରିସ୍ଥିତି କିଛି ଆସେ, ସେ ସମ୍ପର୍କରେ ଚିନ୍ତା କରା କ'ଣ ଅବସ୍ଥା ଆସୁଛି, କ'ଣ ସମ୍ଭାବନା ଆସୁଛି, ତାକୁ ଦେଖିଲା ପରେ ସେ ସମ୍ପର୍କରେ ବିଚାର କରିବା ଉଚିତ ହେବ। ଏବେଠାରୁ କିଛି କହିବା ସେମିତି ଉଚିତ ହେବ ନାହିଁ।